ଆଜି ବି ଜାରି ରହିବ ବର୍ଷା। 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଲଗାତାର ଅଦିନିଆ ବର୍ଷାରେ ଓଡ଼ିଶାର ସ୍ଥିତି ବେହାଲ ହୋଇଛି। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସବୁଠି ଲାଗି ରହିଛି ବର୍ଷା, ଆଉ ପାଣିପାଗ ପୁରା ବିଗିଡ଼ି ଯାଇଛି। ଫସଲ ପାଣିରେ ବତୁରି ବର୍ବାଦ ହୋଇଯାଇଛି। କାଲୁଆ ପବନକୁ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପୌଷ ମାସରେ ସତେ ଯେମିତି ଶ୍ରାବଣ ମାସ ପାଲଟି ଯାଇଛି। ପଶ୍ଚିମା ବାୟୁ ପ୍ରଭାବରେ ଓଡ଼ିଶାରେ ପୁଣି ଆସନ୍ତାକାଲିଠାରୁ ବର୍ଷାର ସମ୍ଭାବନା ରହିଛି। କାଲି ସନ୍ଧ୍ୟା ପରେ କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ସମ୍ଭାବ୍ୟ ପଶ୍ଚିମା ବାୟୁ ପ୍ରଭାବକୁ ନେଇ ଏହି ପୂର୍ବାନୁମାନ ଡରାଇଲାଣି। ବର୍ଷା କମିବା ପରେ ରାତିର ତାପମାତ୍ରା କମିବ। ଆଜିଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ଖସିପାରେ। ଏହାଫଳରେ ଶୀତର ପ୍ରକୋପ ବଢ଼ିବ। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ରାୟଗଡ଼ାରେ ଥଣ୍ଡା ମଧ୍ୟ ବଢ଼ିପାରେ। ଆଜି ବି ଜାରି ରହିବ ବର୍ଷା, ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। 15 ଜିଲ୍ଲାକୁ ସେ ନେଇ ପ୍ରବଳ ବର୍ଷା ନେଇ ୟଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଉପକୂଳ କୁହନ୍ତୁ ବା ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ଇଏ ବର୍ଷା ହୋଇପାରେ। କିଭଳି ଆଗକୁ ପାଣିପାଗର ମିଜାଜ ରହିବ ବା ସ୍ଥିତି କ'ଣ ରହୁଛି, ଅପଡେଟ୍ ଦେବା ପାଇଁ ଅନିତା ଦାସ ଆମ ସହିତ ରହୁଛନ୍ତି ପ୍ରତିନିଧି ସିଧାସଳଖ। ଅନିତା, କିଭଳି ଭାବେ ଆଗକୁ ପାଣିପାଗର ସ୍ଥିତି ରହୁଛି, ଏ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କୁହାଯାଉଛି? କାରଣ ଇଏ ଲଗାତାର ଜାରି ରହିଛି ବର୍ଷା, ଯେଭଳି ଭାବେ ପାଗ ମଧ୍ୟ ମେଘୁଆ ରହୁଛି, ଏଭଳି ହିଁ ସ୍ଥିତି ଆଗକୁ ରହିବ, କେତେ ଦିନ ପର୍ଯ୍ୟନ୍ତ ଏ ପାଗ ଜାରି ଲାଗି ରହିବ, ସୂଚନା କ'ଣ ରହୁଛି ଅନିତା?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଯେମିତିକି ଉପକୂଳ ସମେତ ଆପଣଙ୍କର ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଏସବୁ ସ୍ଥାନ ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏଥିସହ କୁହୁଡ଼ିଆ ପାଗ ମଧ୍ୟ ଏବଂ ଆକାଶ ମେଘାଚ୍ଛନ୍ନ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ଯାହା ମତ ରହୁଛି, ତେବେ ଆଜିଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷାର ସେତେଟା ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ତେବେ ଯଦି ଦେଖିବା, ହାଲକାରୁ ମଧ୍ୟମ ବର୍ଷା ନେଇ ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ସେସବୁ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ତେବେ ଆଜି ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା ସମେତ ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ପୁରୀ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏବଂ ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ଭଦ୍ରକରେ ଆପଣଙ୍କର ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅର୍ଥାତ୍ ଆଜିଠାରୁ ହିଁ ସାମାନ୍ୟ ପାରଦ ଖସିବାର ମଧ୍ୟ ସମ୍ଭାବନା ରହୁଛି ଏବଂ 31 ତାରିଖ ପରଠାରୁ ଯଦି କହିବା, ଧୀରେ ଧୀରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ ଏବଂ କୁହାଯାଇପାରିବ ଯେଉଁ ଉପକୂଳ ପାର୍ଟରେ ବର୍ଷା ହେବ, ସେଟା ହାଲକାରୁ ମଧ୍ୟମ ଧରଣର ବା ଝିପଝିପ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଦେଖିବା, ତେବେ ଆପଣଙ୍କର ଆସନ୍ତାକାଲି ଅର୍ଥାତ୍ ଯଦି ଦେଖିବା, ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ଡେନ୍ସ ଫଗ୍ ବା କୁହୁଡ଼ିଆ ପାଗ ନେଇକି ମଧ୍ୟ କେତେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ସୋନପୁର, ବୌଦ୍ଧ ରହିଛି, ନୂଆପଡ଼ା ଜିଲ୍ଲା ରହିଛି, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ସମେତ ଆପଣଙ୍କର ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ମେଘୁଆ ପାଗ ସହିତ କୁହୁଡ଼ି ମଧ୍ୟ ଦେଖାଦେଇପାରେ ଯାହା ସ୍ଥିତି ରହୁଛି। ତେବେ ଆସନ୍ତାକାଲି ବର୍ଷା ନେଇ କୌଣସି ୱାର୍ଣ୍ଣିଂ ନଥିବା ବେଳେ କୁହୁଡ଼ି ନେଇକି ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେଇ ଅନୁସାରେ ଆପଣ ଦେଖନ୍ତୁ, ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଯଦି ଦେଖିବା, ପାଖାପାଖି ଆପଣଙ୍କର ଉପକୂଳ ଜିଲ୍ଲାଗୁଡ଼ିକରେ ୱାର୍ଣ୍ଣିଂ ରହୁଛି, କିନ୍ତୁ ଭାରୀ ବର୍ଷାର କୌଣସି ସ୍ଥାନରେ ସମ୍ଭାବନା ନାହିଁ। ଅନ୍ୟପଟେ ଦେଖନ୍ତୁ, ରାଜ୍ୟରେ ଗତ କିଛି ଦିନ ଧରି, 2-3 ଦିନ ଧରି ଯେଭଳି ଭାବେ ଝିପଝିପ ବର୍ଷା ସହିତ କେତେକ ସ୍ଥାନରେ ଭାରୀ ବର୍ଷା ମଧ୍ୟ ଦେଖାଦେଇଥିଲା, କିନ୍ତୁ ସେ ପାଗରେ ପରିବର୍ତ୍ତନ ଆଜିଠାରୁ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ କୁହାଯାଇପାରିବ ଯେ 31 ତାରିଖ ସୁଦ୍ଧା ରାଜ୍ୟରେ ଭାରୀ ବର୍ଷାର ଆଉ ସମ୍ଭାବନା ନାହିଁ। କିନ୍ତୁ 31 ପରଠାରୁ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟପଟେ କୁହାଯାଉଛି ଯେ 27, 28 ବେଳକୁ ଆଉ ଏକ ସିଷ୍ଟମ ଫର୍ମେଟ୍ ହେଇପାରେ ବା ସିଷ୍ଟମ ଆସିପାରେ। ତେବେ ହୁଏତ ସେଇ 27, 28 ବେଳକୁ ଯଦି ସେଇ ସିଷ୍ଟମଟି ଦେଖାଦିଏ, ତେବେ ହୁଏତ 29 ତାରିଖ ବେଳକୁ କେତେକ ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ସେବେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞ ପକ୍ଷରୁ କୁହାଯାଉଛି।
ଓକେ, ପାଣିପାଗ ବିଭାଗ ତରଫରୁ ଇଏ ଯାହା ରହିଛି ସୂଚନା ଯାଉଛି ଯେ ଆଗକୁ ସେଭଳି କିଛି ବଡ଼ ଧରଣର ଏଇ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ବର୍ଷା କିଛି କିଛି ମାତ୍ରାରେ ହୋଇପାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅନିତା। ଅନିତା ଦାସ ରହିଥିଲେ ସିଧାସଳଖ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି।